ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ପୂଜାଙ୍କୁ ମାନେ ଝିଅ ଆମର ନୂଆ ବୋହୂ ସିରିଏଲର ପୁରୁଣା ପୂଜା ଲାଭରିନ୍ ଖାନମକୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ସେ ସିରିଏଲଟି ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଏହା ଖବର ଆସୁଛି କି ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ସେ କାହାକୁ ବାହା ହେଇଛନ୍ତି ଆଉ ଏହି ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଝିଅ ଆମର ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ ପୂଜା ମାନେ ଲାଭରିନ୍ ଖାନମ ତାଙ୍କର ସୋସିଆଲ ମିଡ଼ିଆରେ କିଛି ବ୍ରାଇଡାଲ ଲୁକ୍ରେ ଫଟୋ ସେୟାର କରିଛନ୍ତି, ଯାହାକି ଏବେ ବହୁତ ମାତ୍ରାରେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ଏକ ନାଲି ଲେହେଙ୍ଗାରେ ନଜର ଆସିଛନ୍ତି ଏବଂ ଏହା ହେଉଛି ତାଙ୍କର ବାହାଘର ଲୁକ୍। ଏବଂ ଏହି ଫଟୋ ଦେଖିବା ପରେ ବହୁତ ସାରା ଫ୍ୟାନ୍ମାନେ ତାଙ୍କର ଏହା ଭାବୁଛନ୍ତି ଯେ ଲାଭରିନ୍ ସିରିଏଲ ଛାଡ଼ିବା ପରେ ବିବାହ ବନ୍ଧନରେ ବାନ୍ଧି ହେଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ସେ ସତରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ସେ ତାଙ୍କ ରିଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଝିଅ ଆମର ନୂଆ ବୋହୂ ସିରିଏଲ ସୁଟିଂ ସେଟ୍ରେ ଏବଂ ଏହା ହେଉଛି ତାର ଏକ ଫଟୋ। ଆଉ ସେ ବର୍ତ୍ତମାନ ଏବଂ ତାଙ୍କ ରିଅଲ୍ ଲାଇଫ୍ରେ କାହାରିକୁ ଡେଟ୍ ନ କରିବା ସହିତ ସେ ଏପର୍ଯ୍ୟନ୍ତ ଅବିବାହିତ ହିଁ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଭରିନ୍ ଖାନମ କିପରି ଲାଗନ୍ତି ଏବଂ ତାଙ୍କ ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି।